ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ବିଷ୍ଣୁ ଦ୍ୱାପର ଯୁଗରେ କୃଷ୍ଣଙ୍କର ଅବତାର ନେଇ ଜନ୍ମଗ୍ରହଣ କରିଥିଲେ ଏବଂ ମହାଭାରତ ଯୁଦ୍ଧରେ ପାଣ୍ଡବମାନଙ୍କୁ ମାର୍ଗଦର୍ଶନ ଦେଖାଇଥିଲେ। ତେବେ ଆଜି ଆମେ ଆପଣମାନଙ୍କୁ ଏକ କାହାଣୀ କହିବୁ, ଯାହାକି ମହାଭାରତର ଏକ ଅଜଣା କଥା ଅଟେ। ଦ୍ୱାପର ଯୁଗର ଏହି ଅଧ୍ୟାୟ ବିଷୟରେ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ହିନ୍ଦୁ ମାନ୍ୟତା ଏବଂ ପୁରାଣ ଅନୁସାରେ ଏବେ କଳିଯୁଗ ଚାଲିଛି। ଆଉ ଏହି ଯୁଗ ବିଷୟରେ ଆଗରୁ ଲେଖାଯାଇଛି କି ଏ ଯୁଗରେ ପାପର ଭାର ବହୁତ ବଢ଼ିଯିବ। ଲୋକମାନେ ଧର୍ମର ମାର୍ଗ ଛାଡ଼ି ଅଧର୍ମର ମାର୍ଗକୁ ଆପଣେଇ ନେବେ। ଚାରିଆଡ଼େ ଖାଲି ଅଧର୍ମ ବଢ଼ି ଚାଲିବ। ତେବେ ଦ୍ୱାପର ଯୁଗରେ କଳିଯୁଗ ବିଷୟରେ ଏପରି କିଛି କଥା ପାଣ୍ଡବମାନଙ୍କୁ କୁହାଯାଇଥିଲା, ଯାହାକି ଆଜିର ଦିନରେ ସବୁକିଛି ସତ ସତ ବୋଲି ସାବ୍ୟସ୍ତ ହେଉଛି। ଯୁଦ୍ଧ ପରେ ପାଣ୍ଡବମାନଙ୍କ ମଧ୍ୟରୁ ଚାରି ଭାଇ ମହଲ ଭିତରେ ବସିଥିଲେ। ଯୁଧିଷ୍ଠିର କୌଣସି କାମରେ ବ୍ୟସ୍ତ ଥିଲେ। ଆଉ ସେହି ସମୟରେ ଜଣେ ଲୋକ ଆସି ସହଦେବଙ୍କୁ କହିଲେ କି ସେ ଯୁଧିଷ୍ଠିରଙ୍କ ସହିତ ଦେଖା କରିବା ପାଇଁ ଚାହୁଁଛନ୍ତି। ସହଦେବ କହିଲେ, ମହାରାଜ ବ୍ୟସ୍ତ ଅଛନ୍ତି। ଏହାପରେ ସହଦେବ କହିଲେ କି ଯଦି ମୁଁ ଆପଣଙ୍କର କିଛି ସାହାଯ୍ୟ କରିପାରିବି ତାହେଲେ ମୋତେ କୁହନ୍ତୁ। ଏହାପରେ ସେ ସହଦେବଙ୍କୁ ପ୍ରଶ୍ନ ପଚାରିଲେ, କହିଲେ କି ଗାଁର କ୍ଷେତରେ ପୁତଳା କ୍ଷେତରେ ହେଉଥିବା ଚାଷକୁ ରକ୍ଷା କରେ, ହେଲେ ସେହି ପୁତଳା କ୍ଷେତରେ ଚାଷ ନିଜେ ଖାଇଯାଉଛି, ଏମିତି କାହିଁକି ବୋଲି ସେ ସହଦେବଙ୍କୁ ପ୍ରଶ୍ନ ପଚାରିଲେ। ସହଦେବଙ୍କୁ ଏହି ପ୍ରଶ୍ନର ଉତ୍ତର ଜଣାନଥିଲା। ତେଣୁ ସେ କହିଲେ କି ତୁମେ ନକୁଳଙ୍କୁ ଏହି ପ୍ରଶ୍ନଟି ପଚାର। ଏହାପରେ ସେହି ଅତିଥି ଜଣକ ନକୁଳଙ୍କୁ ପଚାରିଲେ କି ଗୋଟିଏ ସ୍ତ୍ରୀ ଲୋକ କୂଅରୁ ପାଣି କାଢ଼ି ବଡ଼ ମାଠିଆରେ ଭର୍ତ୍ତି କରୁଛି, ତାପରେ ତାକୁ ଚାରି ଗୋଟି ଛୋଟ ମାଠିଆରେ ଭର୍ତ୍ତି କରୁଛି, ପୁଣି ସେହି ଚାରି ଗୋଟି ମାଠିଆର ପାଣି ନେଇ କୂଅରେ ପକାଇ ଦେଉଛି, କିନ୍ତୁ କୂଅ ପୂର୍ଣ୍ଣ ହେଉନାହିଁ କାହିଁକି? ଏହି ପ୍ରଶ୍ନର ଉତ୍ତର ନକୁଳଙ୍କୁ ମଧ୍ୟ ଜଣାନଥିଲା। ସେ କହିଲେ କି ଆଚ୍ଛା, ତୁମେ ଏକଥା ଅର୍ଜୁନଙ୍କୁ ପଚାର। ସେହି ଅତିଥି ଜଣଙ୍କ ଅର୍ଜୁନଙ୍କୁ ପଚାରିଲେ, ଗୋଟିଏ ଲୋକ ପାଖରେ ଛୁଞ୍ଚିଟିଏ ଅଛି, ସେହି ଛୁଞ୍ଚିର କଣାରେ ହାତୀଟିଏ ଗଳିଗଲା, କିନ୍ତୁ ତାର ଲାଞ୍ଜ ଗଳିଲାନି କାହିଁକି? ଅର୍ଜୁନଙ୍କୁ ମଧ୍ୟ ଏହି ପ୍ରଶ୍ନର ଉତ୍ତର ଜଣାନଥିଲା। ତେଣୁ ସେ କହିଲେ, ଆପଣ ଭୀମଙ୍କୁ ପଚାରନ୍ତୁ ଏହି ପ୍ରଶ୍ନ। ଏହାପରେ ସେହି ଅତିଥି ଜଣକ ଭୀମଙ୍କୁ ପଚାରିଲେ କି ଗୋଟିଏ 7 ବର୍ଷର ପିଲା ସରୁଆ ସୂତାରେ ଗୋଟିଏ ପର୍ବତକୁ କେମିତି ଟାଣିପାରିବ? ଭୀମଙ୍କୁ ମଧ୍ୟ ଏହାର ଉତ୍ତର ଜଣାନଥିଲା। ଏହାପରେ ଚାରି ଭାଇ ଯାକ ଯୁଧିଷ୍ଠିରଙ୍କୁ ଡାକିକି କହିଲେ କି ଜଣେ ଅତିଥି ଆସି ଏଇଭଳି କିଛି ଅବାନ୍ତର ପ୍ରଶ୍ନ ପଚାରୁଛନ୍ତି। ଯୁଧିଷ୍ଠିର ବାହାରକୁ ଆସି ଦେଖିବା ବେଳକୁ କେହି ମଧ୍ୟ ନାହାନ୍ତି। ସେ ଜାଣିପାରିଲେ କି ସେ ବ୍ୟକ୍ତି ଜଣଙ୍କ କଳିଯୁଗ ଥିଲେ ବୋଲି। ଏହାପରେ ସେ ପ୍ରଥମେ ସହଦେବଙ୍କ ପ୍ରଶ୍ନର ଉତ୍ତର ଦେଲେ। ସେ କହିଲେ କି ଯିଏ ରକ୍ଷକ ସିଏ ହିଁ ଭକ୍ଷକ ହେଇଯିବ ଏହି କଳିଯୁଗରେ। ଏହାପରେ ନକୁଳଙ୍କର ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହିଲେ କି ବାପା ମା ନିଜର ସବୁ ସ୍ନେହ ମମତା ଦେଇ ପିଲାମାନଙ୍କୁ ବଡ଼ କରିଥାନ୍ତି, ହେଲେ ପିଲାମାନେ ବଡ଼ ହେଲେ ସେତିକି ସ୍ନେହ ମମତା ଏବଂ ସମ୍ମାନ ନିଜର ବାପା ମାଙ୍କୁ କରନ୍ତି ନାହିଁ। ଏହାପରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେଇ ସେ କହିଲେ, ବଡ଼ ବଡ଼ ପାପ କାମ କରି ଲୋକମାନେ ବଞ୍ଚିଯିବେ, ହେଲେ ଛୋଟିଆ ଛୋଟିଆ ଭୁଲ କରି ମଣିଷ କୋଉଠି ନା କୋଉଠି ଫସିଯିବ। ଏହାପରେ ଯୁଧିଷ୍ଠିର ଭୀମଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲେ, କଳି ଯୁଗରେ କେବଳ ଭଗବାନଙ୍କର ଉପାସନା ଦ୍ୱାରା ହିଁ ମଣିଷ ବଞ୍ଚିପାରିବ। କଳ୍କି ଅବତାର ଦ୍ୱାରା ଭଗବାନ ନିଜେ ଅଧର୍ମୀ ପାପୀମାନଙ୍କର ସଂହାର କରିବେ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି କଳିଯୁଗ ସମ୍ପର୍କରେ ଆପଣମାନେ ଅନେକ କିଛି ତଥ୍ୟ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିଥିବେ। ଏହାଦ୍ୱାରା ଆପଣମାନେ ମଧ୍ୟ ବୁଝିପାରିଥିବେ କି ଏହି କଳିଯୁଗର ଅନ୍ତ କେବେ ଆଉ କିପରି ଭାବରେ ହେବ।
ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଏଇଭଳି ଭାବରେ କିଛି ପୌରାଣିକ ବିଷୟବସ୍ତୁ ଉପରେ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।